ସମସ୍ତେ ନମସ୍କାର, ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଏବେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ଅଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ତ ସାର୍ ଆମର ମାଳ ପକାଇବେ, ତ ସାର୍ଙ୍କ ସ୍ୱାମୀ ହେଇଯିବେ, ତାପରେ ତାଙ୍କ ଗେଟଅପ୍ ସବୁ ଚେଞ୍ଜ ହେଇଯିବ। ଦେଖିବାର ଦିନ ଯାକ କ'ଣ କ'ଣ ସବୁ ହେଇଛି ଆଉ କ'ଣ ନାହିଁ। ଯାହାକି ବୁଧବାର ତ ଝିଅ ଆମର ପାଳି ଗାଧୁଆ ଗାଧଉଛି, ତ ଗାଧେଇକି ମମି ତାକୁ ରେଡ଼ି କରିକି ଶୁଆଇଥିଲି। ମୁଁ ଆସିକି ତାକୁ ଖାଇବାକୁ ଦେଲି। ତାପରେ ଦିନଯାକର ଏମିତି ଅପଡ଼େଟ୍ ଅଛି। ତ ସାରେ ମାନେ ଡାଇନିଂ ଟେବୁଲ୍ ବସି ସାଙ୍ଗ ହେଇକି ସେ ସାନ ସାର୍ ଆଉ ମମି ଖାଇଛନ୍ତି। ତାପରେ ତ ଗୁରୁବାରଠୁ ସବୁ ବନ୍ଦ। ଯାହାକି ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇଙ୍କ ଜନ୍ମଦିନ।
ପିଲା ନେଉଛନ୍ତି, କାହ୍ନା ତ ଜ୍ୱର, ସେ ଯିବନି। ଆଉ ଇଏ ଦୁଇ ଜଣ ଯାକ ବାହାରିଲେଣି। ପିଇଦେବ ଆ। ଗଲେ ସାର୍ ତ ଅଫିସ୍ ଯାଉଛନ୍ତି, ପିଲାମାନେ ସବୁ ସ୍କୁଲ ଗଲେ। ହଁ, ଗଲେ 9ଟା। ହଁ, ଯାଇକି ଆସ, ଦହି ପାଣି ଟିକେ ପିଇ ଦେଇକି ଗଲେ। ବାହାରେ ଅଛି ନାସ୍ତାରେ ଚଟଣି। ଆଜି ତ ହେଉଛି ବୁଧବାର, ଝିଅ ତ ଫାଷ୍ଟ ପାଳି ଗାଧୁଆ ଗାଧେଇଛି। ଗାଧେଇକି ଲଗା ଲଗି କରିକି ଶୁଆଇଛନ୍ତି। ଆଜି ଫାଷ୍ଟ ପାଳି ଗାଧୁଆ ଗାଧେଇଲା। ମମି ଆମର କଳା କରିଦେଇଛନ୍ତି, ଖୋପା କରିକି ତାକୁ ଡିଜାଇନ୍ କରି ଲଗେଇଛନ୍ତି। ଆଉ ଖାଇକି ନିଘ ନିଦରେ ଶୋଇଛି। ଆଉ ଛୋଟ ଟ୍ରଙ୍କ ନମାଡ଼ା, ସ୍ୱାମୀ ଆୟା ବା ସ୍ୱାମୀଙ୍କ ଟ୍ରଙ୍କ ହେଟା। ଏଥିରେ ବାବା ସବୁବେଳେ କପଡ଼ା ଥୋଉଥିଲେ ଆଗରୁ। ତମେ ଜନ୍ମ ହେଇନଥିଲ କି ମୁଁ ତମ ଘରକୁ ଆସିନଥିଲି। ମାଳ ଯେତେବେଳେ ପକଉଥିଲେ ବାବା ଆଗରୁ, ବାବା କଲେଜରେ ପଢ଼ିଲା ବେଳେ ମାଳ ପକେଇଛନ୍ତି। ଏଟା ଖସି ପଡ଼େନି ତ, ମାଆକୁ ଦେଇ ଏପଟକୁ ଥୋଇଥିଲି। ତ କଣ୍ଢେଇ ମା ପେଚି ଆମର ସ୍କୁଲରୁ ଆଇଲେ ହେରି, ଯାଇକି ସାର୍ ତ ଆଣିକି ଆସିଲେ। ସାର୍ଙ୍କୁ ତ ଆଜି ଦିନଟା ଦେଖିବ ସାର୍, କାଲିଠୁ ସାର୍ ସ୍ୱାମୀ ହେଇଯିବେ।
ତୁ ଛୋଟ ହେଇଥିଲୁ?
ହଁ ଲୋ, ମୁଁ ଛୋଟ ହେଇଥିଲି।
ତୁ କଲେଜ ଯାଇଥିଲୁ?
ହଁ।
କଲେଜ ଯାଇଥିଲୁ, କଣ ଗୋଟେ ଭୁଲ କରିଥିଲୁ?
ହଁ।
ତତେ ସାର୍ ବାଡେଇ ବାଡେଇ ଚାମଡ଼ା ଛଡେଇ ଦେଲେ।
କଲେଜରେ ସାର୍ ନଥାନ୍ତି ଲୋ ମା। ହଁ।
କଲେଜ କେଥାନ୍ତି?
ଆମର କଲେଜରେ ସାର୍ ନଥିଲେ, ଆମ କଲେଜରେ ସମସ୍ତେ ମ୍ୟାଡ଼ାମ୍। ସମସ୍ତେ ମ୍ୟାଡ଼ାମ୍।
ଆଉ ତମେ ଟ୍ୟୁସନରେ?
କଲେଜ, ହଁ, ଟ୍ୟୁସନରେ ସାର୍ ଥିଲେ।
ତୁ ଯଦି ଟ୍ୟୁସନରେ ଗୋଟେ ଭୁଲ କରିଥିଲୁ?
ମୁଁ କିଛି ଭୁଲ କରିନି।
ଆଉ କିଏ ଭୁଲ କରେ?
ହେଇଆ ପରା କହୁଛି, କପଡ଼ା ଧୋଇକି ଶୁଖେଇଥାନ୍ତି, କ'ଣ କରିଥାନ୍ତି। ଏଇ କପଡ଼ା କ'ଣ ଆଣିକି ଆଇଛ, ନୂଆ କପଡ଼ା। ପିଲାମାନେ ତ ବସିଲେ ଭାତ ଡାଲି ଆଳୁ ଖାଇବେ।
ମାମା, ସେ ଯୋଉ ଟରଙ୍ଗଟା ଠାକୁରଙ୍କ
ତୁ ନା ଟରଙ୍କ ବେଶୀ ନ ବକବାସ କର ନା, ଭାତ ଖା।
ଟରଙ୍ଗଟା ବାବା ସେଥିରୁ କେତେଟା କପଡ଼ା, ଏଇ ଯୋଉ କପଡ଼ା ଗୋଟେ।
ସେଇଟା ତ ମାର ବାହାଘର ଯୌତୁକ ଟ୍ରଙ୍କ।
ମା ଯେତେବେଳେ ଆଣିଥିଲେ ଟ୍ରଙ୍କଟା ହେଇଥିରେ।
ମାର ମା ଆଣିଥିଲା କଲିକତା ଟ୍ରଙ୍କ।
କଣ୍ଡେଇ ପାଚି, ଇଏ କ'ଣ ମା?
କଲିକତା ଦଶହରା।
ଥୋଡ଼ା କଲିକତା ଟ୍ରଙ୍କ ଭଲ, ଆମ ଘରେ ଅଛି କେତେଟା। ଆମ ସବୁ ବୋଉ ବାଉରିଆ ଦାଦାକୁ ଆଉ ବଡ଼ବାପାଙ୍କୁ କହିକି ଆଣିଥିଲା କଲିକତା ଟ୍ରଙ୍କ, କଲିକତା ଯେଉଁ ଇଏ ବାସନ ମଜବୁତ ସେ। ଏ ପେଚି, ମାଡ଼ ଗୋଟେ ତଳେ ପଡ଼ିବନି ଜାଣିଛୁ, ଭାତ ଭାତ ପାଟିରୁ ଖସିବ। ଇଏ କ'ଣ ଦେଖୁନ, ତାହେଲେ ମାଡ଼ ବାଜିବ। ତୋ ଆଗ, ତୋ ଆଗ, ହଁ ତା
ଷ୍ଟିଲଟା ଏତେ ମାନେ ମଜବୁତ।
ହଁ, ଆମ ଘରେ ଅଛି।
ଆମ ଘରେ ଏଠି ଅଛି।
ଆଣିଥିଲା। ଆଉ ଏଠେଇ ମାଡ୍ରାସ ଷ୍ଟିଲ୍, ହେରା ବହୁତ ମଜବୁତ।
କଲିକତା ଷ୍ଟିଲ୍।
ମାଡ୍ରାସ ଷ୍ଟିଲ୍ ସବୁ ଆଙ୍କ ଘର ନାରାୟଣ ମୂର୍ତ୍ତି ଘର ଅଛି। ଆମର ବାପା ଆଣୁଛନ୍ତି, ଯାଉଛନ୍ତି ଯୋଉ, କେତେ ମଜବୁତ ପୁରା ବାଡ଼ି। ଯାକି ସ୍ୱାମୀ ମାଳ ପକେଇବା ଟାଇମ୍ ଦେଖି ସାର୍ ତ ଆସିକି ସବୁ କପଡ଼ା ଧୋଇକି, ତ ଖାଲି ସାର୍ଙ୍କ କପଡ଼ା ତ ସବୁ ଯାକ କପଡ଼ା ଧୋଇକି ଶୁଖେଇ ଦେଲେ। କାଲିଠୁ ତ ସାର୍ ସକାଳୁ ସକାଳୁ ମାଳ ପକେଇବେ। କାଲିଠୁ ପୁରା ସବୁ ଗେଟଅପ୍ ଚେଞ୍ଜ ହେଇଯିବ।
କାମ ହବ।
କପଡ଼ା ସବୁ ଶୁଖେଇକି ଆଇଲ ନୁହଁ? କେତେବେଳେ କପଡ଼ା ସେ, କେତେବେଳେ କପଡ଼ା?
ଏଇଟା ତାର ଆଣିକି ଆଇଲି।
ସ୍ୱାମୀ କପଡ଼ା ଖସି ଯାଇଛି। ବସିକି ଡାଇନିଂ ଟେବୁଲରେ ଖାଉଛନ୍ତି। କାଲିଠୁ ଡାଇନିଂ ଟେବୁଲ ବି ବନ୍ଦ। କାଲିଠୁ ଡାଇନିଂ ଟେବୁଲ ବନ୍ଦ। ସ୍ୱାମୀ ଦୁଇ ଜଣ ଯାକ ତଳେ ବସିକି ଖାଇବେ।
ତମେ ଜାଣିଛ କଣ କଲା ସେ?
ଆଜି ମମିଙ୍କ ସାଙ୍ଗରେ ବସିକି ଖାଉଛନ୍ତି।
ତାକୁ ସେ କହିଲା, ତୁ କିଛି କରିପାରିବୁନି, ତୁ କିଛି କରିପାରିବୁନି। ସେ ଯାଉଥିଲା ଚଢ଼ିକି, ସେ ଫେଲିକି ଆଇଲା, ଗଲା। ଭଲ ଟେଷ୍ଟ ଅଛି, ଖାଇ।
ପିଆଜ ପଡ଼ିଯାଇଛି ଲାଷ୍ଟ, ପିଆଜ ପଡ଼ିକି ତରକାରୀ। ପୋଟଳକୁ ଛୋଟ ଛୋଟ ହେଇଛି, ଆଳୁ ଆଉ ମସଲା ତ ସବୁ ଦେଇଦେଲେ। ଏବେ ଟମାଟୋ କାଟିକି ଥୋଇକି ଦେଇଦେବା। ସାର୍ କାଲି ରାତି, ଆଜି ରାତିରେ ଭାତ ଖାଇବେ, କାଲି ସକାଳୁ ମାଳ ପକାଇବେ, ଆଉ କାଲିଠୁ ସବୁ ବନ୍ଦ। ତ ହେଇଗଲା, ଧନିଆ ପତ୍ର ପକାଇଦେବା। ସମସ୍ତେ ପ୍ରାୟ ରୁଟି ସବୁ ଖାଉଛନ୍ତି ବସିକି। ଆଉ ସାରଙ୍କ ଗେଟଅପ୍ ଚେଞ୍ଜ ଏମିତି ଆସିକି ଅନ୍ନ ଖାଇବେ ସେମିତି। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଯାହାକି ଆପଣମାନେ ତ ଦେଖିଲେ, ଦିନଯାକର ଫୁଲ୍ ଅପଡ଼େଟ୍ ଥିଲା। ତ ସାର୍ ବି ମାନେ ସ୍ୱାମୀଙ୍କର ସବୁ ଯେତେ କପଡ଼ା ସବୁ କାଢ଼ିକି ତାକୁ ପୁରା ଧୋଇକି ସବୁ ଶୁଖାଶୁଖି କରିକି ରେଡ଼ି କରିଦେଲେ। ଯେମିତି ଗୁରୁବାର ହେବ, ସାଙ୍ଗେ ସାଙ୍ଗେ ମାଳ ପକାଇବେ। ତ ଦେଖିବାରେ ଯାହାକି ଫୁଲ୍ ଅପଡ଼େଟ୍ ସବୁ ଅଛି। ଆଉ ଝିଅ ବି ଗାଧେଇଛି, ପାଳି ଗାଧୁଆ ବୁଧବାର। ତ ଏମିତି ଯାଇକି ଲେଟ୍ରେ ସାର୍ ମାନେ ମୁଁ ତ ପକାଉନଥିଲି ଭିଡ଼ିଓ, ତ ସମସ୍ତେ ମୁଁ ଭିଡ଼ିଓ କରୁନଥିଲି, ମାନେ ନିଜକୁ ନିଜେ ବନଉଥିଲି, ସାର୍ ତ ସବୁ ବନଉଥିଲେ। ସେ ସ୍ୱାମୀ ହେଲେ ତ ବେଶୀ କିଛି ମାନେ ଭିଡ଼ିଓ ଉପରେ ଇଏ କରିବେନି, ଧ୍ୟାନ ଦେବେନି କି ମାନେ ବାହାର କିଛି ଇଏ ନାହିଁ, କେବଳ ସେ ମାନେ ମାଳାରେ ହିଁ ସବୁବେଳେ ଇଏ ରହିବେ। କାମ ତ ଯେମିତି ଯାହା କରିବା କଥା କରିବେ, କିନ୍ତୁ ଏସବୁ ଗୀତ ମାନେ ଯାହା ବି ଆଗରୁ ସବୁ ଦେଖୁଥିଲେ, ଏସବୁ ସବୁ ବନ୍ଦ କରିକି ତାଙ୍କ ମାଳାରେ ହିଁ ଧ୍ୟାନ ଦେବେ। ତ ଚାଲ, ଆଉ କ'ଣ କହିବି? ସାର୍ ତ ସବୁ ତାଙ୍କ ଗେଟଅପ୍ କାଲିଠୁ ସବୁ ଚେଞ୍ଜ ହେଇଯିବ। କାଲି ସାର୍ ମାଳ ପକେଇକି ଆସିଥିବେ। ଚୁପ୍ କର ପାଟି। କୋଉଠି ଥିଲ ସମସ୍ତେ ପଳେଇ ଆଇଲ। ଚାଲ ଦେଖିବା। ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ବହୁତ ଦିନ ପରେ ମୁଁ ଆସିଲି, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଦେଖିବାରେ ଆପଣମାନେ କ'ଣ କରୁଛନ୍ତି, ତାକୁ ଟେକିକି ଆଣିକି, ତାକୁ ଟେକିକି କେମିତି କରୁଛନ୍ତି।